ଓମ୍ ଶାନ୍ତି। 11/11/2018, ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 26/2/84। ବାପ ଦାଦାଙ୍କର ଅଦ୍ଭୁତ ଚିତ୍ରଶାଳା। ଆଜି ବାପ ଦାଦା ନିଜର ଚିତ୍ରଶାଳାକୁ ଅର୍ଥାତ୍ ଚିତ୍ର ପ୍ରଦର୍ଶନ କରିବାର ଗୃହକୁ ଦେଖୁଛନ୍ତି। ତେବେ ବାପଦାଦାଙ୍କ ନିକଟରେ କେଉଁ ପ୍ରକାରର ଚିତ୍ରଶାଳା ଅଛି ତାହା ଜାଣିଛ? ଆଜି ସୂକ୍ଷ୍ମବତନରେ ବାପଦାଦା ପ୍ରତ୍ୟେକ ସନ୍ତାନର ଚରିତ୍ରର ଚିତ୍ରକୁ ଦେଖୁଥିଲେ। ପ୍ରତ୍ୟେକଙ୍କର ଆଦି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚରିତ୍ରର ଚିତ୍ର କିପରି ଅଛି ତାହା ଦେଖୁଥିଲେ। ତେବେ ବିଚାର କର, ସେହି ଚିତ୍ରଶାଳା କେତେ ବିଶାଳ ହୋଇଥିବ। ସେହି ଚିତ୍ରରେ ପ୍ରତ୍ୟେକ ସନ୍ତାନର ବିଶେଷ କରି ତିନିଟି କଥାକୁ ଦେଖିଥିଲେ। ଗୋଟିଏ ହେଲା ପବିତ୍ରତାର ବ୍ୟକ୍ତିତ୍ୱ, ଦ୍ୱିତୀୟଟି ସତ୍ୟତା ରୂପୀ ରାଜକୀୟତା ଏବଂ ତୃତୀୟଟି ହେଲା ସମ୍ବନ୍ଧରେ ସମୀପତା ଅର୍ଥାତ୍ ନିକଟତା। ଏହି ତିନିଟି କଥାକୁ ପ୍ରତ୍ୟେକ ଚିତ୍ରରେ ଦେଖୁଥିଲେ। ପବିତ୍ରତାର ବ୍ୟକ୍ତିତ୍ୱ ଆଧାରରେ ଆକାରୀ ରୂପରେ ଚିତ୍ରର ଚତୁର୍ଦିଗରେ ଚମକୁଥିବା ଲାଇଟ୍ ଦେଖାଯାଉଥିଲା। ସତ୍ୟତାର ରାଜକୀୟତା ଦ୍ୱାରା ଚେହେରାରେ ହର୍ଷିତ ମୁଖତା ଏବଂ ସ୍ୱଚ୍ଛତା ଚମକୁଥିବା ଏବଂ ସମ୍ବନ୍ଧର ସମୀପତା ଆଧାରରେ ମସ୍ତକର ମଧ୍ୟଭାଗରେ ଚମକୁଥିବା ତାରକାର କିରଣ କାହାର ଅଧିକ ପରିମାଣରେ ଚାରିଆଡ଼େ ବ୍ୟାପି ରହିଥିଲା ତ କାହାର କମ୍ ଚମକୁଥିଲା। ତେବେ ସମୀପବର୍ତ୍ତୀ ଆତ୍ମାମାନେ ବାବାଙ୍କ ସମାନ ବେହଦର ଅର୍ଥାତ ଚତୁର୍ଦିଗରେ ବ୍ୟାପି ରହିଥିବା କିରଣର ଅଧିକାରୀ ଥିଲେ। ଲାଇଟ୍ ଏବଂ ମାଇଟ୍ ଦୁଇଟି ଯାକରେ ବାବାଙ୍କ ସମାନ ଦେଖାଯାଉଥିଲେ। ଏହିଭଳି ତିନିଟି ଯାକ ବିଶେଷତାରେ ପ୍ରତ୍ୟେକଙ୍କର ଚରିତ୍ରର ଚିତ୍ରକୁ ଦେଖୁଥିଲେ। ତା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତିନିଟି ଯାକ କଥାରେ ସର୍ବଦା ଶ୍ରେଷ୍ଠ ସ୍ଥିତିରେ ରହିଛନ୍ତି ବା କେବେ କିପରି କେବେ କିପରି ଅବସ୍ଥାରେ ରହିଛନ୍ତି ତାର ଫଳାଫଳ ପ୍ରତ୍ୟେକଙ୍କର ଚିତ୍ର ଭିତରେ ଦେଖିଥିଲେ। ଯେପରି ସ୍ଥୂଳ ଶରୀରକୁ ନାଡ଼ି ଦ୍ୱାରା ଯାଞ୍ଚ କରିଥାନ୍ତି ଯେ ଠିକ୍ ଗତିରେ ଚାଲୁଛି ନା ତଳ ଉପରେ ହେଉଛି, ତୀବ୍ର ଗତି ଅଛି କି ଧୀର ଗତି ଅଛି, ଯାହାଦ୍ୱାରା ସ୍ୱାସ୍ଥ୍ୟର ଅବସ୍ଥା ଜଣାପଡ଼ିଯାଏ। ସେହିଭଳି ପ୍ରତ୍ୟେକ ଚିତ୍ର ମଝିରେ ହୃଦୟ ମାଧ୍ୟମରେ ଆଲୋକ ତଳୁ ଉପର ପର୍ଯ୍ୟନ୍ତ ଯାଉଥିଲା। ସେଥିରେ ଗତି ମଧ୍ୟ ଜଣାପଡ଼ୁଥିଲା ଯେ ଗୋଟିଏ ପ୍ରକାର ଗତିରେ ଲାଇଟ୍ ତଳୁ ଉପରକୁ ଯାଉଛି କି ସମୟ ଅନୁସାରେ ଗତିରେ ଅନ୍ତର ଆସୁଛି। ତା ସହିତ ମଝିରେ ମଝିରେ ଆଲୋକର ରଙ୍ଗ ପରିବର୍ତ୍ତନ ହେଉଛି ନା ଏକା ଭଳି ରହିଛି। ତୃତୀୟରେ ଚାଲୁ ଚାଲୁ ଆଲୋକର ଗତି କେଉଁଠି କେଉଁଠି ଅଟକି ଯାଉଛି ନା ଅନବରତ ଚାଲିଛି। ଏହି ବିଧି ଦ୍ୱାରା ପ୍ରତ୍ୟେକଙ୍କର ଚରିତ୍ରର ଚିତ୍ରକୁ ଦେଖୁଥିଲେ। ତେବେ ତୁମେମାନେ ମଧ୍ୟ ନିଜର ଚିତ୍ରକୁ ଦେଖିପାରିବ ନା? ବ୍ୟକ୍ତିତ୍ୱ, ରାଜକୀୟତା ଏବଂ ସମୀପତା ଏହି ତିନିଟି ଯାକ ବିଶେଷତା ଆଧାରରେ ଯାଞ୍ଚ କର ଯେ ମୋର ଚିତ୍ର କିପରି ହୋଇଥିବ, ମୋର ଆଲୋକର ଗତି କିପରି ହୋଇଥିବ। କ୍ରମାନ୍ୱୟରେ ତ ସମସ୍ତେ ଅଛନ୍ତି, କିନ୍ତୁ ତିନିଟି ଯାକ ବିଶେଷତା ଏବଂ ତିନି ପ୍ରକାରର ଆଲୋକର ଗତି ଆଦିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଦାସର୍ବଦା କାୟମ ରହିଛି। ଏହିଭଳି ଚିତ୍ର ଅଧିକାଂଶଙ୍କର ନଥିଲା, କିନ୍ତୁ ଅଳ୍ପ ସଂଖ୍ୟକ ପିଲାଙ୍କର ଥିଲା। ତିନି ପ୍ରକାରର ଆଲୋକର ଗତି ଏବଂ ତିନିଟି ବିଶେଷତା ମିଶି ଛଅଟି କଥା ହେଲା ନା? ତେବେ ଛଅଟି ଯାକ କଥାରୁ ଅଧିକାଂଶ ପିଲାଙ୍କର 4, 5 ପର୍ଯ୍ୟନ୍ତ ଏବଂ ଆଉ କିଛି ପିଲାଙ୍କର ତିନିଟି ପର୍ଯ୍ୟନ୍ତ ମଧ୍ୟ ଥିଲା। ପବିତ୍ରତାର ବ୍ୟକ୍ତିତ୍ୱର ଆଲୋକର ଆକାର କାହାର କାହାର କେବଳ ମୁକୁଟ ଆକାରର ମୁଖମଣ୍ଡଳର ଚାରିପାଖରେ ଥିଲା, ଆଉ କାହାର ଅଧା ଶରୀର ପର୍ଯ୍ୟନ୍ତ ଥିଲା, ଆଉ କାହାର ସାରା ଶରୀରର ଚାରିପାଖରେ ଦେଖାଯାଉଥିଲା। ଯେପରି ଫଟୋ ଉଠାଉଛ ନା, ଯେଉଁମାନେ ମନ ବଚନ କର୍ମ ତିନୋଟିରେ ଆଦି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବିତ୍ର ରହିଛନ୍ତି, ଅର୍ଥାତ୍ ମନ ଦ୍ୱାରା ନିଜ ପ୍ରତି ବା କାହା ପ୍ରତି ବି ବ୍ୟର୍ଥ ରୂପୀ ଅପବିତ୍ର ସଂକଳ୍ପ ମଧ୍ୟ କରିନାହାନ୍ତି। ଶ୍ରେଷ୍ଠ ଜୀବନ ତ ଅଭ୍ୟାସ କରୁ କରୁ ହୋଇଯିବ, କିନ୍ତୁ ବର୍ତ୍ତମାନ ଏଭଳି ଶ୍ରେଷ୍ଠ ଭାଗ୍ୟ ପାଇଯାଇଛୁ, ଯାହାକି ଏହି ସ୍ଥାନରେ ନିଜର ପ୍ରକୃତ ଈଶ୍ୱରୀୟ ସ୍ନେହଭରା ପରିବାରରେ ପହଞ୍ଚି ଯାଇଛୁ। ଏତେ ଗୁଡ଼ିଏ ଧନ ଖର୍ଚ୍ଚ କରି, ଏତେ ମେହନତ କରି ଆସିଛ, କିନ୍ତୁ ଏବେ ଅନୁଭବ କରୁଛ ଯେ ଆମର ଧନ ପରିଶ୍ରମ ସାର୍ଥକ ହୋଇଛି। ଏମିତି ତ ଭାବୁନାହ ଯେ ଜଣା ନାହିଁ କେଉଁଠି ଆସି ପହଞ୍ଚିଗଲୁ। ତେଣୁ ପରିବାରର ଏବଂ ବାବାଙ୍କର କେତେ ପ୍ରିୟ ଅଟ। ବାପ ଦାଦା ସଦାସର୍ବଦା ପିଲାମାନଙ୍କର ବିଶେଷତାକୁ ଦେଖୁଛନ୍ତି। ତେବେ ତୁମେ ନିଜର ବିଶେଷତାକୁ ଜାଣିଛ? ଏହି ବିଶେଷତା ତ ନିଶ୍ଚିତ ଅଛି, ଯାହାକି ନିଜର ଲଗନ ଆଧାରରେ ଏତେ ଦୂରରୁ ଆସି ଏଠାରେ ପହଞ୍ଚି ଯାଇଛ। ଏବେ ସଦାସର୍ବଦା ନିଜର ଈଶ୍ୱରୀୟ ପରିବାରକୁ ଏବଂ ଈଶ୍ୱରୀୟ ରାଜଯୋଗର ବିଧିକୁ ସାଥିରେ ରଖିଥାଅ। ଏବେ ସେଠାକୁ ଯାଇ ନିଜର ରାଜଯୋଗ କେନ୍ଦ୍ରକୁ ଭଲ ଭାବରେ ଆଗକୁ ବଢ଼ାଅ, କାରଣ ଦୁନିଆରେ ଏହିଭଳି ଅନେକ ଆତ୍ମା ଅଛନ୍ତି ଯେଉଁମାନେ କି ପ୍ରକୃତ ଶାନ୍ତି, ପ୍ରକୃତ ପ୍ରେମ ଏବଂ ପ୍ରକୃତ ସୁଖର ତୃଷାର୍ତ ଅଟନ୍ତି। ସେମାନଙ୍କୁ ରାସ୍ତା ତ ଦେଖାଇବ ନା। ଏମିତି ବି କୌଣସି ତୃଷାର୍ତ ଆତ୍ମାକୁ ଯଦି କେହି ଯଥା ସମୟରେ ପାଣି ମୁନ୍ଦାଏ ପିଆଇଥାଏ, ତେବେ ସାରା ଜୀବନ ସିଏ ତାର ଗୁଣଗାନ କରିଥାଏ। ତେଣୁ ତୁମେମାନେ ଜନ୍ମ ଜନ୍ମାନ୍ତର ପାଇଁ ଆତ୍ମାମାନଙ୍କର ସୁଖ ଶାନ୍ତିର ତୃଷ୍ଣା ନିବାରଣ କର। ଏହାଦ୍ୱାରା ତୁମେ ପୁଣ୍ୟାତ୍ମା ହୋଇଯିବ। ତୁମମାନଙ୍କର ଖୁସିକୁ ଦେଖି ସମସ୍ତେ ଖୁସିର ଅନୁଭବ କରିବେ। ତେବେ ତୁମେମାନେ ଏହି ମହାନ ତୀର୍ଥସ୍ଥାନରେ ପହଞ୍ଚି ଯାଇଛ, ଯେଉଁଠି ସବୁ ତୀର୍ଥ ଏହି ଗୋଟିଏ ସ୍ଥାନରେ ସମାହିତ ଅଟେ। ତେଣୁ ଏହି ମହାନ ତୀର୍ଥର ଜ୍ଞାନ ସ୍ନାନ କର ଏବଂ ଯାହା କିଛି ଦୋଷ ଦୁର୍ବଳତା ଅଛି ସେଗୁଡ଼ିକୁ ଦାନ କରିଦିଅ, କାରଣ ତୀର୍ଥସ୍ଥାନରେ କିଛି ନା କିଛି ଛାଡ଼ିବାକୁ ପଡ଼ିଥାଏ। ତେବେ ତୁମେମାନେ କ'ଣ ଛାଡ଼ିବ? ଯେଉଁ କଥାରେ ତୁମେ ଦୁଃଖୀ ହେଉଛ ତାକୁ ହିଁ ଛାଡ଼ି ଦେଇଯାଅ, ବାସ୍। ତେବେ ଯାଇ ତୁମର ମହାନ ତୀର୍ଥ ସାର୍ଥକ ହେବ। ତେଣୁ ଏଠାରେ ଏଇ ଦାନ କର, ଯାହାଦ୍ୱାରା ତୁମେ ପୁଣ୍ୟ ଆତ୍ମା ହୋଇଯିବ, କାରଣ ଖରାପକୁ ଛାଡ଼ିବା ଅର୍ଥ ଭଲକୁ ଧାରଣ କରିବା। ଯେତେବେଳେ ଅବଗୁଣକୁ ଛାଡ଼ିବ ଏବଂ ଭଲ ଗୁଣକୁ ଧାରଣ କରିବ, ତେବେ ପୁଣ୍ୟ ଆତ୍ମା ହୋଇଯିବ। ଏହା ହିଁ ହେବ ଏହି ମହାନ ତୀର୍ଥର ସଫଳତା। ତେବେ ମହାନ ତୀର୍ଥସ୍ଥାନକୁ ଆସିଛ, ଏହା ତ ବହୁତ ଭଲ କଥା, କିନ୍ତୁ ଏଠାକୁ ଆସିବା ଅର୍ଥାତ୍ ଭାଗ୍ୟବାନ ଆତ୍ମାମାନଙ୍କର ତାଲିକାରେ ନିଜକୁ ସାମିଲ କରିବା, ଏତିକି ଶକ୍ତି ଏହି ମହାନ ତୀର୍ଥରେ ରହିଛି। କିନ୍ତୁ ଆଗକୁ କ'ଣ କରିବ? ଗୋଟିଏ ହେଲା ଭାଗ୍ୟବାନ ହେବା, ଆଉ ଗୋଟିଏ ହେଲା ସୌଭାଗ୍ୟବାନ ହେବା ଏବଂ ତାହା ଆଗକୁ ହେଲା ପଦ୍ମା ପଦ୍ମ ଭାଗ୍ୟବାନ ହେବା। ତେବେ ଯେତେ ଯେତେ ସବୁ ସଙ୍ଗ କରୁଥିବ, ଗୁଣର ଧାରଣ କରୁଥିବ, ସେତେବେଳେ ପଦ୍ମା ପଦ୍ମ ଭାଗ୍ୟବାନ ହୋଇ ଚାଲିଯିବ। ଆଚ୍ଛା, ବରଦାନ, ସମାନତାର ଭାବନା ରହୁଥିଲେ ମଧ୍ୟ ପ୍ରତ୍ୟେକ ପଦକ୍ଷେପରେ ବିଶେଷତାର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ଏଠାରେ ପ୍ରତ୍ୟେକ ସନ୍ତାନ ଭିତରେ ସ୍ୱତନ୍ତ୍ର ବିଶେଷତା ରହିଛି, କିନ୍ତୁ ବିଶେଷ ଆତ୍ମାମାନଙ୍କର କର୍ମ ସାଧାରଣ ଆତ୍ମାମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଯଦିଓ ସମସ୍ତଙ୍କ ପ୍ରତି ସମାନତାର ଭାବନା ରଖିବା ଉଚିତ, କିନ୍ତୁ ଏଭଳି ଦେଖିବାକୁ ମିଳୁ ଯେ ଏମାନେ କୌଣସି ବିଶେଷ ଆତ୍ମା ଅଟନ୍ତି। ତେବେ ବିଶେଷ ଆତ୍ମା ଅର୍ଥାତ୍ ବିଶେଷ କର୍ମ କରୁଥିବା ଆତ୍ମା କେବଳ କହିଲା ବାଲା ନୁହେଁ, ସେମାନଙ୍କଠାରୁ ସମସ୍ତଙ୍କୁ ଏହିଭଳି ଅନୁଭବ ହେଉଥିବ ଯେ ଏମାନେ ସ୍ନେହର ଭଣ୍ଡାର ଅଟନ୍ତି। ପ୍ରତି ପାଦରେ, ପ୍ରତି ନଜରରେ ସ୍ନେହ ଅନୁଭବ ହେଉଥିବ। ଏହାକୁ ହିଁ ବିଶେଷତା କୁହାଯାଏ। ସ୍ଲୋଗାନ: ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର ଦୋଷ ଦୁର୍ବଳତା ଗୁଡ଼ିକର ମହାବିନାଶ କର। ଓମ୍ ଶାନ୍ତି।